ଖେଳିକି ଆସିବି। ଆଜି ତ ସ୍କୁଲ ଛୁଟି, ଟ୍ୟୁସନ ବି ଛୁଟି। ଆଉ ମୁଁ ଯାଉଛି ମୁତୁରି ହଗୁରି ସାଥିରେ ଆଉ ନାଚିବି, ଗାଇବି, ଖେଳିକି ଟିକେ ଆସିବି। ଆଉ ପାଠ ପଢ଼ାପଢ଼ି କିଛି ନାହିଁ ମ। ଆଉ ଶୁଣେ, ଆଜି ଶୁକ୍ରବାରଟା ତ, କୋଉ ଦିନରୁ ଆମେ ଟିକେ ଚିକେନ ଖାଇନେ, ଦେଶୀ ଚିକେନ। ବାବାକୁ କହୁ ସ୍ପେଶାଲି ଦେଶୀ ଚିକେନ ମଗେଇବେ। କୋଉଦିନ ଦେଶୀ ଚିକେନ ଟିକେ ଖାଇନେ ନା, ଆଉ ତା ସାଙ୍ଗକୁ ଅରୁଆ ଭାତ ଟିକେ କରିଥିବୁ। ହଁ, ଦେଶୀ ଚିକେନକୁ ଅରୁଆ ଭାତ ଉଡ଼ିବ ଆଉ। ହଁ, ମୁଁ ଯାଉଛି। ଆଉ କୋଉ ଛୁଟି କଣ ପଚାରୁଛୁ ମ? ଅଧେ ଲୋକ ତ ମନେ ରଖିନଥିବେ କୋଉ ଛୁଟି ବୋଲି। ଆଜି ପରା ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ। ହଁ, ଗୁଡ ଫ୍ରାଇଡେ ନା? ଯିଏ ତମ ପାଇଁ ଶହୀଦ ହେଇକି ମଲା, ତାକୁ କଣ ମନେ ରଖିବ? ତମର କଣ ଆବଶ୍ୟକ ନା? ସିଏ ତ ମଲା ମଲା ମଲା, ତମର କଣଟେ ଗଲା? ତମେ ମାନେ ତ ମନ ତାକୁ ରଖିବନି ଟିକେ ବି, କି ଶ୍ରଦ୍ଧାଞ୍ଜଳି ବି ଜଣେଇବନି। ଛାଡ଼। ହଁ ହଉ, ମୁଁ ଯାଉଛି। ଆସିଲେ ଆସି ଚିକେନ ଟିକେ ରାନ୍ଧିକି ଥୋଇଥିବୁ। ଆସିଲେ ଅରୁଆ ଭାତକୁ ଚିକେନ ଲେଗ୍ ପିସ୍ ଆଉ ସାଲାଡ଼ ଟିକେ କରିଥିବୁ, ସାଲାଡ଼ ଟିକେ।
କ'ଣ କହିଲୁ? କ'ଣ କହିଲୁ? ଚିକେନ୍ ଖାଇବୁ? ଦଣ୍ଡ ମହାପ୍ରଭୁ ଗାଁକୁ ଆସିଛନ୍ତି, ଏ ଚିକେନ୍ ଖାଇବ ବୋଲି କହୁଛି। ଯା ହିଆଡ଼େ ଖେଳିବୁ। ଚିକେନ୍ ଖାଇବ, ବୋପାର ଖାଇଥିଲା ଚିକେନ୍।
ତୁ କ'ଣ ଏତେ ଗଜର ଗଜର ହଉଛୁ? ଆଁ, ଯଦି ତୁ କରିପାରିବୁନି, ନାହିଁ କରିଦବୁ। ଏଇ ଦେଖ, ଗଜ ଗଜ ହଉଛୁ, ଫେରେ କ'ଣ କହୁଛୁ ତୋ ବୋପା ବେଶୀ ଖାଇଥିଲା। ଆଁ, ଚିହ୍ନିନୁ? ମୋ ବାପାକୁ କହିକି ନେଇକି ଛାଡ଼ି ଦେଇକି ପଳେଇ ଆସି ତୋ ବୋପା ତୋତେ ପୋଷୁଥିବ ଲୋ ଝିଅ। ନାଲି ଆଖି ଦେଖଉଛି ମୋ ଆଗରେ। ହ୍ୟାଲୋ, ମୁଁ କ'ଣ କହୁଥିଲି କି ଆମ ଘରକୁ ଜଣେ ଦାଦା ଆସିଥିଲେ ତ, ଆମ ପଡ଼ୋଶୀ ଗାଁର ଲୋକ ତ, ତାଙ୍କର କାଲି ସାନ୍ତାଳ ଭୋଜି କରିଥିଲେ। ତ ସେଥିରେ mutton biryani, chicken, chicken tandoori, chicken fry ସବୁ କରିଥିଲେ। ତ ମୁଁ ସେଥିପାଇଁ କହିଲି, ଆମର ଆଜି ଶୁକ୍ରବାରଟା ତ, ମାସେ ହେଲା ଆଇଁଷ ଖାଇନୁ, ତ ପାଟି ଟିକେ ଖାଇବାକୁ ଚାକୁ ଚାକୁ ହେଲାଣି। ମୋ ବୋଉ ଦେଖୁନ କେମିତି ହଉଛି। ମୁଁ କହିବା କଥା, ମହାପ୍ରଭୁଙ୍କୁ ଏତେ ଦିନ ଆଗରୁ ବାହାରିବାକୁ କିଏ କହୁଥିଲା? ଆଁ? ମହାପ୍ରଭୁ ଜାଣିନାହାନ୍ତି ତାଙ୍କ ପିଲାମାନେ ଏତେ ଦିନ ଆଗେ ରହିପାରିବେନି? ହେଲା, ମାସେଟା ହେଲା ବାହାରିଲଣି ଯେ ଯିବାକୁ ନାଁ ଗନ୍ଧ ଧରୁନ। ମୁଁ କହିବା କଥା, 4-5 ଦିନ ଥାନ୍ତା, ବାହାରିଥାନ୍ତା, ପୂଜାପୂଜି କରାହେଇଥାନ୍ତା, ଟୁଙ୍ଗୁକିନା ଘର ଭିତରେ ପଶି ଯାଇଥାନ୍ତା। ନା, ତମେ ମାସ ଗାୟକ ବାହାରିଲ, ତମର ଫାଇଦା ନାହିଁ। ମାସ ଗାୟକ ନଡ଼ିଆ, କଦଳୀ, ଫଳ ମୂଳ, ଅଙ୍ଗୁର, ସେଉ, ସେଥିରେ ପୁଣି ଉଖୁଡ଼ା, ଆହୁରି ଗଜା ଗଜା ମୁଗ ଗଜା ଖାଇକି, ଗଜା ମୁଗ ଖାଇକି ପେଟ ଥଣ୍ଡା କରିକି ଏକାଥରେ ଯିବ ତମେ। ଆଉ ପିଲାମାନଙ୍କ କଥା କିଏ ପଚାରୁଛି? ପିଲାମାନଙ୍କ କଥା କେହି ପଚାରିବାର ନାହିଁ। ଛାଡ଼, ଏଇ ତ ଜୀବନ। ଆଉ ଏ ଶିଖିଛ ମହାପ୍ରଭୁ ତମେ ସଦାବେଳେ ଖାଉଛ ଯେ ହଉଛି, ଦିନେ ଅଧେ ମହାପ୍ରଭୁଙ୍କ ପାଇଁ ବାରିକି ରଖିପାରିବନି? ସତ ସତ ଝିଣ୍ଟି ପିଟି ବୋବେଇଲାଣି। ଆଁ, ଏତେ କ'ଣ ଅସୁର ଲାଖେ ହଉଛ ଖାଇବା ପାଇଁ? ତମମାନଙ୍କର ଏଇ ଖାଦ୍ୟ? ତମେ ଲୋ ହିନ୍ଦୀ ଲୋକ, ଆଁ, ପଠାଣ ମାନଙ୍କଠୁ ଶିଖିକି ଏବେ କ'ଣ ଖାଉଛ? ବିରିୟାନୀ। ତମେ ପଠାଣ, ତାଙ୍କଠୁ ଶିଖୁଛ ବିରିୟାନୀ। କାହିଁକି ତମ ଖାଦ୍ୟ ସେମାନେ ଶିଖୁନାହାନ୍ତି? ନାଇଁ, ତମେ ଖାଲି ଶିଖ ତାଙ୍କ ମାନଙ୍କଠୁ। ଖାଇବ ଖାଇବ ବୋଲି ସର୍ବସ୍ୱ ଖାଇଦବ, ଶେଷକୁ ପ୍ୟାଣ୍ଟ ସାର୍ଟ ଚଡ଼ି ବିକିକି ବି ଖାଇଦବ। ହଁ, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି। ସବୁ ଜାତି କୁଟୁମ୍ବ ଧନ ବର୍ଣ୍ଣ ସବୁ ପୋଡ଼ି ଖାଇସାଇଲେଣି ଏରାକ। ପିଲା ବୋଇଲେ